କେତେବେଳେ ଆସିଲୁ?
ରିତୁ, ଆଦିଙ୍କ ସହ ବାହାରେ ଦେଖା ହେଇଥିଲା। ସେ ମୋ ସାଙ୍ଗରେ କିଛି ଭଲସେ କଥା ହେଲେନି। କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ ତ, ସବୁ ଠିକ୍ ଅଛି।
ସତ କହିଲୁ, ତୁ ଆଉ ଆଦି ମିଶିକି ମୋତେ କିଛି ଲୁଚୁନ ତ? ଅପା, ଭାଇ, ଅପା।
ହଁ, ହେଲା।
ଭାଇ, କିଛି ଅସୁବିଧା ହେଇଛି କି? ଭାଇ, ଯାହା ବି ହେଇଛି ମୋତେ କୁହନ୍ତୁ।
ନାଇଁ, ସେମିତି କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ତୁ କୁଆଡ଼େ ଯାଇଥିଲୁ ଏତେ ଦିନ? ତୋର ତ ଦେଖା ନଥିଲା।
ମୁଁ ଗୋଟେ ବାହାର ଅଫିସ୍ କାମ ରହିଯାଇଥିଲି।
ଓ।
ବିଜୟ ବାବୁ, ନମସ୍କାର।
ଆରେ, ନମସ୍କାର ଇନ୍ସପେକ୍ଟର।
କେହି ଜଣେ କମ୍ପ୍ଲେନ୍ ଦେଇଛି ଏ ଘରେ ଆଦିବାବୁଙ୍କର ଦୁଇ ଦୁଇ ଜଣ ସ୍ତ୍ରୀ ରହୁଛନ୍ତି ବୋଲି। IPS 494 ଦଫା ଅନୁଯାୟୀ ଏଇଟା ଗୋଟେ ବଡ଼ କ୍ରିମିନାଲ କେସ୍। ଆମେ ସେଇ ସକାଶେ ଆଦିବାବୁଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
କାଇଁ, ନାଇଁ ତ ସାର୍, ଆମ ଘରେ ସେମିତି କିଛି ତ ହେଇନି ସାର୍।
ଯଦି ସେମିତି କିଛି ହେଇନି, ଏ ଅଭିଯୋଗ ଆମ ପାଖକୁ କାହିଁକି ଆସିଲା?
ହଁ ଇନ୍ସପେକ୍ଟର, ଆମ ଘରେ ସେମିତି କିଛି ବି ହେଇନି। କିଏ ଆମକୁ ବଦନାମ କରିବା ପାଇଁ ସେମିତି କହିଥିବ।
ହଁ।
ଆଚ୍ଛା ରିତୁ ମ୍ୟାଡ଼ାମ୍, ଇଏ ସେଇ ସ୍ତ୍ରୀ ଲୋକ ନୁହନ୍ତି ତ ଯାହା ପାଇଁ ଆପଣମାନଙ୍କୁ ଏ ଘର ଛାଡ଼ିବାକୁ ପଡ଼ିଥିଲା?
Yes, tell me inspector. ମୁଁ ହେଲି ମିସେସ୍ ଆଦିତ୍ୟ ନାରାୟଣ ସିଂଦେଓ। ଆପଣଙ୍କର ଯାହା କହିବା କଥା ମୋତେ କୁହନ୍ତୁ।
ବଡ଼ ଦୁଃଖର କଥା ଆଜ୍ଞା, ପୋଲିସ ଇନ୍ସପେକ୍ଟରକୁ ଏତେ ବଡ଼ ମିଛ କଥା କହିପାରୁଛନ୍ତି।
ନାଇଁ ନାଇଁ ଇନ୍ସପେକ୍ଟର, ସେମାନେ ମିଛ କହୁନାହାନ୍ତି। ସେମାନେ ଯାହା କହୁଛନ୍ତି ସତ କହୁଛନ୍ତି। ଆଦିତ୍ୟ ବାବୁଙ୍କର ଜଣେ ହିଁ ସ୍ତ୍ରୀ, ସିଏ ହେଉଛି ମୁଁ। ସେ ରିତୁ ଆଉ ତାଙ୍କ ସ୍ତ୍ରୀ ହେଇକି ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ଖାଲି କଥାରେ କହିଲେ ଚଳିବନି, ଆଇନର କିଛି ପ୍ରୋସିଡ଼ିଓର ଅଛି। ଆଦିବାବୁ ରିତୁ ମ୍ୟାଡ଼ାମକୁ ଡିଭୋର୍ସ ନୋଟିସ୍ ଦିଅନ୍ତୁ, ନଚେତ୍ ରିତୁ ମ୍ୟାଡ଼ାମ୍ ଡିକ୍ଲାରେସନ୍ ଦିଅନ୍ତୁ ଯେ ଆଦିବାବୁ ତାଙ୍କର ସ୍ୱାମୀ ହୋଇ ରହୁନାହାନ୍ତି।
ଆଦିବାବୁ, ଏକଥା କ'ଣ ସତ? ଆମେ ଯାହା ଶୁଣିବାକୁ ପାଇଲୁ, ଆପଣ ନିଜ ସୁବିଧା ପାଇଁ ଆଉ ଥରେ ମ୍ୟାରେଜ୍ କରିଛନ୍ତି।
ନିଜ ସମ୍ପତ୍ତି ପାଇବା ପାଇଁ ସେକେଣ୍ଡ ମ୍ୟାରେଜ କରିଦେଲେ।
କୁହନ୍ତୁ ଆଦିବାବୁ, କୁହନ୍ତୁ, ଚୁପ୍ ରହିଲେ କ'ଣ?
ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଏହା ଠିକ୍ ନା ଭୁଲ? କୁହନ୍ତୁ ଆଦିବାବୁ, କୁହନ୍ତୁ ଆଦିବାବୁ।
ମୁଁ ସେକେଣ୍ଡ ମ୍ୟାରେଜ କରିଛି ମୁଁ ସେକେଣ୍ଡ ମ୍ୟାରେଜ। ମୋ ଘର, ମୋ ପରିବାର ଆଉ ମୋ ବିଜନେସକୁ ବଞ୍ଚାଇବା ପାଇଁ ମୁଁ ସେକେଣ୍ଡ ମ୍ୟାରେଜ କରିଛି। ଖୁସି ଆପଣ? ମୋ ଉତ୍ତରରେ ଖୁସି ତ?
ଆପଣଙ୍କର ମ୍ୟାରେଜ ପରେ ଆପଣଙ୍କ ଫାଷ୍ଟ ୱାଇଫଙ୍କର ରିଆକ୍ସନ କ'ଣ? ଆପଣମାନେ ସବୁ ନିଜେ ଦେଖିଲେ ଆଉ ଶୁଣିଲେ, ଆଦିତ୍ୟ ନାରାୟଣ ସିଂଦେବ ନିଜେ ସବୁ କଥା ମାନିଗଲେ। ସିଂଦେବ ପରିବାର ସମ୍ପତ୍ତି ପାଇଁ କ'ଣ ଏତେ ତଳୁ ଖସି ଯାଇପାରେ? କ୍ୟାମେରା ପର୍ସନ ରାଜେଶଙ୍କ ସହିତ ମୁଁ ନିତୁ, ଓଟିଭି ନ୍ୟୁଜ୍।
କୁହନ୍ତୁ ରିତୁ ମ୍ୟାଡ଼ାମ୍, ଆଦିଦେବ ଆପଣଙ୍କୁ ଡିଭୋର୍ସ ନୋଟିସ୍ ଦେବେ ନା ଆପଣ ଆଉ ତାଙ୍କର ସ୍ୱାମୀ ନୁହନ୍ତୁ ବୋଲି ଡିକ୍ଲାରେସନ୍ ଦେବେ? ରିତୁ ମ୍ୟାଡ଼ାମ୍, ମୋତେ ଲାଗୁଛି ଆଦିବାବୁଙ୍କୁ ଆରେଷ୍ଟ କରିବା ଛଡ଼ା ଆମ ପାଖରେ ଅନ୍ୟ କିଛି ବାଟ ନାହିଁ।
ଆପଣ ଠିକ୍ କାହିଁକି ଆସିଛନ୍ତି? କ'ଣ କିଛି ଅସୁବିଧା ହେଇଛି?
ଦେଖନ୍ତୁ ଆଦିବାବୁ, ଆଇନ ଅନୁଯାୟୀ ଆପଣ ଦୁଇ ଦୁଇଟା ୱାଇଫ୍ର ହଜବେଣ୍ଡ ହେଇପାରିବେନି। ସେଥିଲାଗି ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆସିଛୁ। ଆପଣ ଯଦି ଆରେଷ୍ଟକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ରିତୁ ମ୍ୟାଡ଼ାମକୁ ଡିକ୍ଲାରେସନ୍ ଦେବାକୁ ହେବ ଯେ ସେ ଆଉ ଆପଣଙ୍କର ୱାଇଫ୍ ହୋଇନାହାନ୍ତି।
ନାଇଁ ଇନ୍ସପେକ୍ଟର, ଯେକୌଣସି ପରିସ୍ଥିତିରେ ବି ରିତୁ ସେମିତି ଲେଖିପାରିବେନି କି ମୁଁ ତାଙ୍କୁ ଲେଖିବାକୁ ଦେବିନି।
ତାହେଲେ ଆଦିବାବୁ, ଆପଣଙ୍କୁ ଆରେଷ୍ଟ କରିବା ଛଡ଼ା ଆମ ପାଖରେ ଅନ୍ୟ କିଛି ବାଟ ନାହିଁ।
ଆଦି, ଟିକେ ଶୁଣ। ତମେ ବୁଝୁନ କାହିଁକି? ତମେ ବୁଝିବାଟା ଏକଦମ ଭୁଲ ଆଦି। ତମର ମୋର ତ ହୃଦୟର ସମ୍ପର୍କ, ଆଉ ହୃଦୟର ସମ୍ପର୍କ କୌଣସି ଗୋଟେ କାଗଜରେ କିଛି ଲେଖିଦେଲେ ଭାଙ୍ଗିଯାଏନି। ଆମର ଏ ପବିତ୍ର ସମ୍ପର୍କ ସବୁଦିନ ଏମିତି ରହିବ।
ଇନ୍ସପେକ୍ଟର, ଏବେ ଆପଣଙ୍କୁ ବିଶ୍ୱାସ ହେଲା ତ ମୁଁ ହିଁ ହେଉଛି ଆଦିତ୍ୟ ନାରାୟଣ ସିଂଦେଓଙ୍କର ୱାଇଫ୍।
ରିତୁ, ନେ ପାଣି ଟିକେ ପିଇଦେ। ରିତୁ, ନେ ପାଣି ଟିକେ ପିଇଦେ। ରିତୁ, ଆରେ ହେଲା, କାନ୍ଦେନି, ମୋ ସୁନା ଭଉଣୀଟା ପରା। ନେଲୁ, ପାଣି ଟିକେ ପିଇଦେ। ରିତୁ, ଏତେ ବଡ଼ କଥା ତୁ ମୋତେ କାହିଁକି ଲୁଚେଇଲୁ?
ଜୀବନରେ ବେଳେବେଳେ ଏମିତି ଝଡ଼ ଆସେ ଭାଇ, ପ୍ରତିକ୍ରିୟା ଦେବାକୁ ବି ସମୟ ଦିଏନି। ଏ ଝଡ଼ ବି ଠିକ ସେମିତି ଥିଲା। କେତେବେଳେ ଆସିଲା, କେତେବେଳେ ମତେ ଉଡ଼େଇକି ନେଇ ଚାଲିଗଲା, ମୁଁ ନିଜେ ଜାଣିପାରିଲିନି ଭାଇ। ମୁଁ ତତେ କ'ଣ କହିଥାନ୍ତି?
ହଉ ଛାଡ଼ ସେ କଥା, ଗୋଟେ କଥା କହି ମାନିବୁ? ଚାଲ ମୋ ସାଙ୍ଗରେ ଆମ ଘରକୁ ଚାଲ, ସେଠି ମୋ ପାଖରେ ଆଉ ବଡ଼ମାଙ୍କ ପାଖରେ ରହିବୁ। ଭୁଲି ଯା ଯେ ତୋର ପିଲାପିଲି ହବ, ଆଉ ଏଠି ରହିଲେ।
ନାଇଁ ଭାଇ, ପ୍ଲିଜ୍ ତୁ ମତେ ସେମିତି କହନା। ମୁଁ ମୋ ଘର ଛାଡ଼ିକି, ମୋ ପରିବାର ଛାଡ଼ିକି କୁଆଡ଼େ ବି ଯିବିନି ଭାଇ। ମୁଁ ଜାଣିଛି ଏଇଠି ରହିଲେ ଦିନେ ନା ଦିନେ ସବୁ କିଛି ଠିକ୍ ହେଇଯିବ। ଭାଇ ପ୍ଲିଜ୍ ଭାଇ, ମୁଁ ଏଇଠି ରହିବି। ଦେଖ, ତତେ ମୋର ରାଣ, ଏସବୁ ବିଷୟରେ ତୁ ବୋଉକୁ କହିବୁନି, ପ୍ଲିଜ୍ କହିବୁନି।
ଏତେ ରାତି ହେଲାଣି, ଆଦି ଏଯାଏ ଆସିଲାନି କାହିଁକି?
ସେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଭାଇ, ଆପଣ ଟିକେ ତାଙ୍କୁ ଫୋନ୍ କରନ୍ତୁ। ଆପଣଙ୍କ ନମ୍ବର ଦେଖିଲେ ସେ ନିଶ୍ଚିନ୍ତ ରିସିଭ୍ କରିବେ।
ହେଲେ ସେ ଉଠଉନି।
ଏଇ, ତୁ କୁଆଡ଼େ ଯାଉଛୁ?
ମଦ ପିଇଛ?
ଆଦି, ତୁ ମଦ ପିଇ ଘରକୁ ଆସିଛୁ? ଏମିତି କରୁଛୁ ତୁ?
ମଦ ପିଇକି ଘରକୁ ଫେରିବିନି ତ ଆଉ କ'ଣ କରିବି? ଏଇଭଳିଆ ସ୍ତ୍ରୀ ଲୋକ ପାଖରେ ଯେ ରହିବ, ସେ ମଦ ପିଇବନି ତ କ'ଣ କରିବ? ଦେଖ ଭାଉଜ, ଦେଖ, ତମ ଗେହ୍ଲା ଦିଅର ଆଜି ମଦ ପିଇକି ଟଳି ଟଳି ଘରକୁ ଆସିଛି। ଆରି ଯୋଗୁ ସବୁ ହେଇଛି। ଏ ଆଦିତ୍ୟ ନାରାୟଣ ସିଂହ ଆରି ପାଇଁ ଆଜି ବର୍ବାଦ ହେଇଯାଇଛି, ଏଇ ସ୍ତ୍ରୀ ଲୋକ ପାଇଁ। ଖରାପ ଲୋକ ହେଇଯାଇଛି ରିତୁ, ମୁଁ ଖରାପ ଲୋକ ହେଇଯାଇଛି। ମୋର ଦିଟା ସ୍ତ୍ରୀ, ମୁଁ ବହୁତ ଖରାପ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଖରାପ ଲୋକ, ଆଉ ମୋ ସାଙ୍ଗରେ ଯିଏ ରହିବ ତମେ ସମସ୍ତେ ଖରାପ ହବ, ସମସ୍ତେ ଖରାପ ହେଇଯିବ, ସମସ୍ତେ ଖରାପ ହେଇଯିବ, ସମସ୍ତେ ଖରାପ ହେଇଯିବ।
ଆଦି, ଯା ହେଇଯାଉ ପଛକେ, ତା ବୋଲି ତୁ ମଦ ପିଇ ଘରକୁ ଆସିବୁ? ଏତେ ସାହସ ତୋର? ଯୋଉଟା ଆମ ବଂଶର ପରମ୍ପରାରେ ନାହିଁ, ତୁ ସେଇ କାମ କରି ଘରକୁ ଫେରିବୁ?